ଏତେ ସାରା ଲୋକ ବସିଛନ୍, କେନ୍ତା କରି ଦେଖିମି କହ?
ଏ ମାଇନେ ମାତା ଅଛେ, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ସାମନେ ଘର ଅଛେ, ଖମା ଅଛେ, ଢୋଲ ଅଛେ, ଲିସାନ ଅଛେ, ଏମ୍ପଲି ଅଛେ, ସୁଟିଂ ବାଲେ ଅଛନ୍।
ଏଇ ଯେ ଏତେ ସାରା ଲୋକ ଯଦି ପାରେକେ ଡାକିଲେ ଶୁଣବେ?
ନେଇ ତ ପାଖେ ଏତେ ଲୋକ ଅଛନ୍ ପୁତା।
ହଁ।
ତମର ଇଚ୍ଛା କାହାକେ ଲାଗୁଛେ ତାହାକେ ଡାକ।
ଯେ ଶୁଣବେ?
ଶୁଣବେ ଗୋ।
ହେ ବଡ଼ ଦିନୁନ ଭାବି ଥିଲି ଗୋ ମା, ଆଇମି ବଲି ତୋର ଗୁଡ଼ିକେ।
ଆଚ୍ଛା।
ଇଏ ମୋର ଆଶା ନାଇଁ ଭାଙ୍ଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ଗୁଟେ ମା। ହେ ଫୁଲ ନଡ଼ିଆ ଧରି ମା, ହେ ଫୁଲ ନଡ଼ିଆ ଧରି ଆଇଚା ବାହାରି, ଫୁଲ ନଡ଼ିଆ ଧରି ଆଇଚା ବାହାରି, କର୍ମି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ଏ ଫୁଲ ନଡ଼ିଆ ଧରି ମା, ଏ ଫୁଲ ନଡ଼ିଆ ଧରି ଆଇଚା ବାହାରି, ଫୁଲ ନଡ଼ିଆ ଧରି ଆଇଚା ବାହାରି, କର୍ମି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ହୋ ବଡ଼ ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଦାଇ, ମୋর ମା ଗୋ ତୋର ଗୁଡ଼ି କେ ଦାଇ। ଭୁଲ ଥିଲେ ମାଫ କରି ଦେବୁ ଗୋ, ପାପକେ ଦେବୁ ଧୋଇ, ମୋর ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାଇମି ବୋଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋর ମା ଗୋ, ହୋଇଥିବ ସାହା। ଏ ବାବୁ, ତମେ କଣ ଅସତ୍ୟଟା କେ ବଲସି?
ଏ ମା, ମୋର ଏନ୍ତା ସତ୍ପୁରୁଷ ପାସୁ କେ ଗୋ।
ତମେ କହିଲ ଯେ ମା କେ ଡାକ ଯେ ମା ତମର ଡାକେ ଶୁଣବେ ଭାଇ।
ହଁ, କହିଲେ ପୁତା।
ମା କେ ମୁଇଁ ଡାକି ଡାକି ଥକି ଗଲି ରେ।
ହଇ ବାବା।
ଗଙ୍ଗା, ଯମୁନା, ସରସ୍ୱତୀ ବୋହି ଗଲା ମୋର ଦେହରେ।
ମା, ତମର ବାକି ନି।
ମା ତୋର ଭଗବାନ ନାଇଁ ଶୁଣଲେ।
ନାଇଁ ଶୁଣଲେ।
ମା ସିନା ଆମର ଡାକେ ନାଇଁ ଶୁଣଲେ, ହେଲେ ମା ସଙ୍ଗେ କିଏ ଥିସନ୍ ଜାଣିଛ?
ଏ ମା, ମା ସଙ୍ଗେ ବାମ୍ଫା ରହସନ୍ ଗୋ।
ତମର ଥୁତନା କେ ଲଗାମ ଦିତ।
ଏ ମା, ଲଗାମ ଛିଡ଼ି ଗଲା, କ୍ୟା କରବୁ?
ମା ସଙ୍ଗେ ବାପା ରହେସି।
କ୍ୟାପା?
ବାପା।
ମୁଇଁ ମନକେ ବାମ୍ଫା ବୋଲସି।
ମା ସିନା ଆମ ଡାକେ ନି ଶୁନଲେ, ଯଦି ବାପାକେ ଖାଇ ଡାକି ଦେଖମା।
ହଏ ଗୋ।
ବାପା ଆମ ଡାକେ ଶୁନବେ ଭେ।
ଶୁଣବେ ଭେଲ ଗୋ।
ଯେ ଡାକମା ଗୋ।
ମାର ହାତେ ହେଲେ କାଁଟା ହେବା ପୁତା?
ବାପା ବେଲେ ବି ଅନେକ ପ୍ରକାରର ବାପା ଅଛି।
ହଁ, କେନ୍ ବାପାକେ ଡାକବ?
କେନ୍ ବାପାକେ ଡାକଲେ ଶୁନବେ?
ଏ ମା, ତମେ ସେ ଜଡ଼ିବୁଟି ବାଲାକେ ଡାକ।
ଜରିବୁଟି ବାଲା ବେଲେ?
ନାଇଁ ଜାନ କେ?
ଭିକାରୀ।
ଭିକାରୀ ନେ ଗୋ।
ହଁ।
ଜଡ଼ିବୁଟି ବାଲା ବୋଲେ ସେ ଆୟୁର୍ବେଦିକ ବାଲା ଗୋ, ଭୋଲେ ବାବା, ଭୋଲେ ବାବା।
ସେ ବାବାକେ ଡାକମା।
ଏଟା ବୋଲେ ଗଛ ନୁ ଏଟା କେମିକାଲ ଲାଗ୍ସି, ଏଟା ଜଡ଼ିବୁଟି ଔଷଧ।
ଗୋଟେ ଆନି ଦେଇଥିଲି ତମକୁ। ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ଏ ନାମ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଏ ରୂପ ତୁମର ବାବା କେଡ଼େ ସୁନ୍ଦର। ହେ ଭୋଲା ଶଙ୍କର, ହେ ଡମ୍ବରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୋହର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ବାରେ ଦରଶନ। ହେ ଭୋଲା ଶଙ୍କର, ହେ ଡମ୍ବରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲକ୍ଷେ ଜୁହାର। ମିଛ ମାୟାରେ ହଉ ଲଡ଼ ବଡ଼ରେ ସୁଖା ଖଡ଼ଖଡ଼। ହେଁ, ଭଗବାନ କେ ଇନେ ଡାକଲେ ଶୁନବେ?
ହଁ।
ମୁଇଁ ମା କେ ଡାକ କହିଲା କେ ମା କେ ଡାକଲି, ବାପା କେ ଡାକ କହିଲା କେ ବାପା କେ ଡାକଲି।
ପହଲ ପୁତା। ପହଲୁ ଗୋ।
ଏନ୍ତା ଡାକ କେ ମା କେବେ ବି ନାଇଁ ଶୁନ।
ନାଇଁ ଶୁଣ।
ଯଦି ମା ଶୁନବେ ରେ ବନି ବୋଇଲେ ମା କେ ଦୁଇଟା ଜିନିଷ ଦରକାର ଗୋ ବାବା।
କାଇଁ କାଇଁ ଜିନିଷ ଦରକାର ଗୋ?
क्या ଜିନିଷ? ଏ ମା କେ क्या ଜିନିଷ ଲାଗବା?
କାଣା?
ସାବୁନ ଗୋଟେ କି ଘୋଡ଼ା କରୁତି।
ଏଇଟା କଲିଯୁଗର ମା ନାଇଁ ସେ। ଯଦି ମା ଶୁନବେ ବେଲେ ମା କେ ଦୁଇଟା ଜିନିଷ ଦରକାର।
ଏଇଟା क्या क्या ଲାଗବା?
ଗୁଟେ ହଉଛେ ଯେ ମନ, ଆର୍ ଗୁଟେ ହଉଛେ ଯେ ଭକ୍ତି।
ହଁ। ହଁ ହଁ।
କବିତି ହିନ୍ଦୀ ତି କବି ମାନେ ଶାୟରୀ ପଦେ ଲେଖିছে, तिलक लगाओ चंदन लगाओ करे डकैती का काम, तिलक लगाओ, चंदन लगाओ, करे डकैती का काम।
क्या बोली ଲେଖଲେ ଗୋ? କାମ।
ऐसा लोग क्या बैकुंठ जाएगा, भकुआ है क्या भगवान? ତିଲକ ଚନ୍ଦନ ମାରି ଦେଇକରି ଭଗବାନ ମୋର ହାତେ ପୂଜା କରୁଛନ୍ ବେଲେ।
ନାଇଁ, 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 ନାଇଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି।
ଯାର ଦେହି।
ଯାର ମନ ଯଦି ଚଞ୍ଚଳ ନାଇଁ ନା, ପାଲି ପାଲି କରି ଆଠ ପାଲି ଯାଏ ମନ୍ଦିରକେ ଆସିଲେ ବି ଭଗବାନ ନାଇଁ ଶୁଣନ୍।
ନାଇଁ ଶୁଣନ୍, ନାଇଁ ଶୁଣନ୍।
ଯଦି ସେହି ମା ଜଗତ ଜନନୀ ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍। କାଣା କେ ହା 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 ହା।
କେତେ ମାସ ଧରସନ୍?
କାକେ 9 ମାସ ଧରସନ୍।
ହଏ, ହଏ।
କାକେ 7 ମାସ ଧରସନ୍।
ହଏ, ହଏ।
କାକେ 10 ମାସ ବି ଧରସନ୍।
ମୋକେ ସେ କେନ୍ତା ମୋର୍ ମା 3.5 ମାସେ ଘେସରେ ଦେଲା ଗୋ।
ଶୁଣୁଛ? ଶାସ୍ତ୍ରରେ କବି ପ୍ରମାଣ ଦେଇଛନ୍, ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ହୁଅନ୍ତି ଯେ ଗର୍ଭ।
ଆର୍ ତମେ କେନ୍ତା 3.5 ମାସ ହେଲା?
ବୋଇଲେ ମୁଇଁ ସେ ହାଇବ୍ରିଡ ଛୁଆ କିନି ଗୋ।
ସେହି ମା ଆମକୁ ଯେତେବେଲେ ଜନ୍ମ କରସନ୍, ଶୀତ ମାସର କଥା ହେତେ ଦେଲେ ବାବୁ କେତେ କଷ୍ଟ ଲାଗ୍ସି। ଛୁଆମାନେ ଯେତେବେଲେ ଜନ୍ମ କରି ସାରିଲା ପରେ ଏକ କରିଦେସନ୍, ସେ କଞ୍ଚା ଜାଗାତେ ନିଜେ ମା ଶୋଇ କରି ଆମକୁ ଛୁଆମାନକେ ଶୁଖା ଜାଗାତେ ଶୋଇଥିସନ୍।
ମାତ୍ର ମୋରଟା ସବୁ ଅପୋଜିଟ ହଉଛେ ଗୋ।
କାଣା ଅପୋଜିଟ?
ମୋର୍ ମା ମକେ କଞ୍ଚାତି ଶୁଆବା, ସେଇ ସୁକାନେ ଶୁଇବା।
ବୋଇଲେ ସତେନ ମା ହେଇଥିବେ ଯେ ଏ ନାନୀ, ସେହି ମାକେ ଆମେ ଯଦି ଏକ ମନ ଏକ ଚିତ୍ତରେ ଡାକମା ବୋଇଲେ ମା ଆମର ଡାକେ ନିଶ୍ଚିନ୍ତ ଭାବରେ ଶୁଣିବେ। ଇହାଦେ ଇନା ଉଠିକରି ଆମକୁ ଦର୍ଶନ ଦେବେ। ଡାକି ଦେଖମା। ମାଗୋ ଗିରି ନନ୍ଦିନୀ ହୋ, ଇ ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରଥ। ହୋ, ତୁମେ ଜଗତର ମାତା, ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରଥ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ଇନେ ତମେ 7 ଦିନ 7 ରାତି ଉପାସ ରହିକରି ଭଗବାନକେ ଡାକଲେ ବି ଭଗବାନ ନେଇ ଶୁନ। କାଁ ହେଲା ନେଇ ଶୁନ ଜାଣିଛ?
କାଇଁ ହେଲା ଯେ ନାଇଁ?
ଇଟା ହଉଛେ ରେ ନନି କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଏ ଗୋ। ସେବା।
ସତ୍ୟ ଯୁଗେ ଚାରିପାଦ ଧର୍ମ ଥିଲା।
ଥିଲା।
ଭଗବାନକେ ସ୍ମରଣା କରିଦେଲେ ଭଗବାନ ପାସକେ ଆସୁଥିଲେ।
ଓ, ନିଜେ ଆସୁଥିଲେ ଭଗବାନ।
ହଁ। ତାପରେ ଆସିଥିଲା ତ୍ରେତୟା।
ତ୍ରେତୟା ଯୁଗ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଲେ ପୁତା।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କଲେ ଗୋ।
ଅଲେଖ ପୁରାଣ ପ୍ରମାଣ ଅଛି ବାବୁ, ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମଟା ସତ୍ୟ। ଇ କଲି ଯୁଗେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ।
ଯାହାର ଜନ୍ମ ତାହାର ମୃତ୍ୟୁ ବି ସୁନିଶ୍ଚିତ।
ସୁନିଶ୍ଚିତ ପୁତା।
ତେଣୁ କରି ଇ କଲି ଯୁଗେ ଯଦି ତମେ ମୁକ୍ତି ପାଇବ ବୋଇଲେ ସେ ହରିନାମକେ ଗାନ କରବାକେ ପଡିବ।
ପାଇବ।
କେଁ ହେଲା ଗୋ?
ଇ କଲି ଯୁଗେ ତୁଇ ଯଦି ମୁକ୍ତି ହେବୁ।
ମୁକ୍ତି ହେବି କରି ଗାଡ଼ ସବାକ ଧରା।
କେନ୍ତି?
ମୁକ୍ତି ପାଇବୁ ବୋଲେ ବୋଲୁଛ।
ମୁକ୍ତି, ମୁକ୍ତି।
କେନ୍ତି?
ମୁକ୍ତି।
ଓ, ବୋଲେ ଆକ୍ସିଡେଣ୍ଟ ହେଲା ଦିନ ବି ଟିକେ ପାୱାର ଟିକେ କମ ଅଛି।
ଯାର ନାମ ମୁକତି ପସରା, ସେ କି କରିପାରେ ପରଦାରା। ତେଣୁକରି ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଜପ କରବାକେ ପଡବା। ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେଥିର୍ ଲାଗି ତ ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁତା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଲା ଭକତି, ଜପିଲେ ପାଇବୁ ଅଚଲା ଭକତି ରେ, ଅଚଲା ଭକତି ରେ, ଅଚଲା ଭକତି। ଏ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁତା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି? ପାନ କଲା ଲୋକ ସିନା ଜାଣିଛି, ହରି ନାମ ଯେ ସଂସାରରେ ସାର। ହରି ନାମକୁ ଧରି ଭବୁ ହୁଅ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ହେବା ଇହାଦେ ତ ଆସିଛେ ଗୋ ଯେ ବନି। ଦିନେ ନାରଦ ମହର୍ଷି ଭ୍ରମଣ କରୁନ୍ କରୁନ୍ ଭଗବାନ ବିଷ୍ଣୁଙ୍କର ପାଖକେ ବୈକୁଣ୍ଠପୁରକେ ପହଞ୍ଚିଛନ୍। ଆଉ ଭଗବାନ ବିଷ୍ଣୁକେ ଗୋଟେ କଥା ପଚରାଲେ।
କାଁ କଥା ପଚରାଲେ?
ନାରଦ ମହର୍ଷି ଭଗବାନ ବିଷ୍ଣୁକେ କେଁ ବୋଲି ପଚରାଲେ? ହେ ଗୋଳକ ବିହାରୀ ବିଷ୍ଣୁ, ତମର ନାମ ତ ମୋର ତୁଣ୍ଡରେ ଅହରହ ଜପ କରସି, ହେଲେ ତମେ କେନ୍ ଜାଗାତେ ରହସ ଯେ ପ୍ରଭୁ, ତମକୁ ଖୋଜି ଖୋଜି ମୁଇଁ କେତେ ଥକି ଗଲି ନ, ତମର ଦେଖା ନେ କି ଦର୍ଶନ ନେ ବୋଇଲେ। ତ ଭଗବାନ ବିଷ୍ଣୁ ନାରଦ କେ କେଁ ବୋଇଲେ ଜାଣିଛନ୍?
ଯୋଗିନାଂ ହୃଦୟେନ ଚ ଯତ୍ର କାନ୍ତି ଭକ୍ତା ଅହಂ ତିଷ୍ଠାମି ନାରଦ।
ବୋଇଲେ ନାରଦ ବୋଇଲେ ବିଷ୍ଣୁ ବୋଇଲେ ନାରଦ କେ ମୁଇଁ ଯୋଗୀ ମାନଙ୍କର ହୃଦୟ ଭିତରେ ନେଇ ରହେ କି ବୈକୁଣ୍ଠପୁରେ ମଧ୍ୟ ନେଇ ରହେ, ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହସି ବୋଇଲେ।
ନାରଦ କେ ନେ ରହେ ପୁରେ ବି ନେ ରହେ ଥିବା ମୁଖେ ଭେଟ ପାଇବୁ ବୋଇଲେ।
ହେଲେ ଅନ୍ଧ କବି ଭୀମ ଭୋଇ ଗୋଟେ କଥା କହିଛେ,
କାଇଁ ବୋଲି?
କେ ବୋଲି
ଇ କଲିଯୁଗର ମହିମା ଆର୍ କାହାକେ ବୋଲିକରି କହମା, ଇ କଲିଯୁଗ କେନ୍ତା କରି ବିନାଶ ହେବା, ଇ କଲିଯୁଗରେ କାଣା କାଣା ଘଟବା, ସେ କଥାକେ ପୂର୍ବାନୁମାନ କରି କରି କବି ଲେଖିଛନ୍,
ହଁ, କବି ଲେଖିଲେ କେନ୍ତି ଲେଖିଲେ ଗୋ?
ମାଲିକାରେ ଲେଖିଛନ୍।
ମାଲିକା ବଚନରେ ଭୀମ ଭୋଇ ପଦେ ଲେଖିଲେ।
କାଁ ବୋଲି ଲେଖିଲେ?
କେ ବୋଲି ଲେଖିଲେ ପୁତା?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଁ,
64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନି ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ। ଶୁଣ ଶୁଣ ମୋର ଭାଇ। ଏ ବାବୁ, ଯେତେବେଳେ ଇ ପୃଥିବୀରେ ଅନ୍ୟାୟ ଅତ୍ୟାଚାର ପାପ ଘୋର ପାପ ହେଇଯାଏସି, ସେଇ ଗୋଳକ ବିହାରୀ ବିଷ୍ଣୁ ଇ ପୃଥିବୀରେ ଗୋଟେ ଗୋଟେ ଅବତାର ନେଇଥିଲେ।
ହଏ ନା। ହଁ ହଁ।
ଏ ମା, ସେ ତାର ନେ ଲାଇନ ନେସନ୍ କେନ୍ତି କପଡ଼ା ସୁନା ସନ ଗୋ?
ତାର ବୋଇଲେ ତାର କେ ଭଗବାନ ଜନ୍ମ ହେସନ୍, ଦୁଷ୍ଟକୁ ଦଳନ ଏବଂ ସନ୍ଥକୁ ପାଳନ କରସନ୍।
ଅବତାର ନେସନ୍।
ଯେତେବେଳେ ସତ୍ୟ ଯୁଗରେ ମହିଷାସୁର ଅନ୍ୟାୟ ଅତ୍ୟାଚାର କରି ବସଲା, ଇ କଥାକେ ଭଗବାନ ନେଇ।
ବଢି ବସଲା ଗୋ।